ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳିଲା। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇଦେବେ ସରକାର। ଟ୍ୟାକ୍ସି ଭାବେ ବ୍ୟବହାର କରିବେ। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250 ଜଣଙ୍କୁ, ତୃତୀୟ ବର୍ଷରେ 300 ଜଣଙ୍କୁ କାର୍ ଦିଆଯିବ। ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ସୁଯୋଗ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଅଗ୍ରାଧିକାର। ଓଏସ୍ଆର୍ଟିସି କ୍ରୁଟ୍ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ବାଣିଜ୍ୟ ଓ ପରିବହନ ବିଭାଗ ଦେବ ଟଙ୍କା। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସୁଝିବ। ଗାଡ଼ି ଚାଳକଙ୍କର ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି ଟଙ୍କା। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଷ୍ଟିଅରିଂ କମିଟି ଗଠନ କରାଯିବ। ଓଏସ୍ଆର୍ଟିସି କ୍ରୁଟ୍ ଡ୍ରାଇଭରଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ। ନବୀନ ସରକାରଙ୍କର ସ୍କୁଟି ଯୋଜନାର ରୂପରେଖ ବଦଳୁଛି। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ମହିଳା ଦେବେ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗ ଟଙ୍କା ଦେବ। ସୁଧ ଟଙ୍କା ସରକାର ଦେବେ ଏବଂ କିସ୍ତି ମହିଳା ସୁଝିବେ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ଯୋଗାଇ ଦିଆଯିବ। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଏବଂ ପରିବହନ ବିଭାଗ ସୁଝିବ ଏବଂ ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟରେ ମହିଳାଙ୍କୁ ସଶକ୍ତ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କର ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯିବ। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ପୂର୍ବ ସରକାରଙ୍କର ସ୍କୁଟି ଯୋଜନାର ରୂପରେଖ ବଦଳାଇବାକୁ ଯାଉଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ସରକାରଙ୍କର ଆମ ସୁବାହକ ଯୋଜନା, ଯେଉଁଥିରେ ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। ମହିଳାଙ୍କୁ ଆତ୍ମନିର୍ଭର ରୋଜଗାରକ୍ଷମ କରିବା ପାଇଁ ଏ ନୂଆ ଯୋଜନା। 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ କାର୍, ତାକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବେ ଏବଂ ପ୍ରଥମ ବର୍ଷରେ 200 ଜଣଙ୍କୁ କାର୍ ଯୋଗାଇ ଦିଆଯିବ। ସେଭଳି ଦ୍ୱିତୀୟ ବର୍ଷରେ 250 ଜଣଙ୍କୁ ଏବଂ ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍। ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ କାର୍ ଯୋଗାଇ ଦେବେ ସରକାର। ସ୍କୁଟି ନୁହେଁ, ମୋହନ ସରକାର ଏଣିକି କାର୍ ଦେବେ। 21ରୁ 40 ବର୍ଷର ମହିଳାଙ୍କୁ ଏଥିରେ ସୁଯୋଗ ମିଳିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, ଆମ ସୁବାହକ ଯୋଜନା କେମିତି ମହିଳାଙ୍କୁ ସଶକ୍ତ କରିବ, ରୋଜଗାରକ୍ଷମ କରିବ?
ଦେଖନ୍ତୁ ମୁକେଶ, ପରିବହନ ବିଭାଗ ରାଜ୍ୟ ସରକାରଙ୍କର ଗୋଟେ ବଡ ପଦକ୍ଷେପ ନେବାକୁ ଯାଉଛି, ବିଶେଷ କରି ମହିଳାମାନଙ୍କ ପାଇଁ, ଯୋଉ ମହିଳାମାନେ ଆତ୍ମନିର୍ଭର ହେବାକୁ ଚିନ୍ତା କରିଛନ୍ତି। ଆପଣ ସାଧାରଣତଃ କେବେ ଦେଖିନଥିବେ କି ମହିଳାମାନେ ଡ୍ରାଇଭିଂ କରିବା ବା ପରିବହନ ସଂକ୍ରାନ୍ତ ଗାଡି ଚଲେଇବା, କାରଣ ସବୁବେଳେ ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ଜବ୍ ହେଇକି ରହି ଆସିଛି। କିନ୍ତୁ ଏବେ ସେମିତି ହବ ନାହିଁ, କାରଣ ଆମର ସଚିବ ଉଷା ପାଢୀ ମଧ୍ୟ ନିଜର ସରକାରୀ ଗାଡି ଚଲେଇବା ପାଇଁ ଆପଣ ଦେଖିଥିବେ ଜଣେ ମହିଳାଙ୍କୁ ନିୟୋଜିତ କରିଛନ୍ତି। ତ ହୁଏତ ଏଇ ସ୍କିମଟା ସେଇଠୁ ଇନ୍ସପାୟାର ହେଇଥିବ। ସରକାର ଗୋଟେ ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ଆଣିବା ପାଇଁ ଯାଉଛନ୍ତି, ଯାହାର ନାଁ ରହିବ ଆମ ସୁବାହକ। ମାନେ ମହିଳାମାନେ ମଧ୍ୟ ଏବେ ସୁବାହକ ହେଇପାରିବେ, ସେମାନେ ମଧ୍ୟ ବସ୍ଠୁ ଆରମ୍ଭ କରି ସବୁ ସରକାରୀ ଯାନ ମଧ୍ୟ ଚଲେଇ ପାରିବେ। ସେଥିପାଇଁ ସରକାର ତାଙ୍କୁ ଆତ୍ମନିର୍ଭର କରିବେ। ଏଭଳି ଗୋଟେ ବଡ ସ୍କିମ୍ ସରକାର ଆଣିବା ପାଇଁ ଯାଉଛନ୍ତି, ଆମ ସୁବାହକ, ଯାହାକୁ ନେଇ 23 ତାରିଖରେ ଗୋଟେ ମିଟିଂ ମଧ୍ୟ ବସିବ, ଯେଉଁଠି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ସ୍କିମ୍କୁ ଆଧାର କରି ନିଆଯିବ। ଆମ ସୁବାହକ ଯୋଜନାରେ କଣ କଣ ରହିବ ସୁବିଧା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଯୋଉ ମହିଳାମାନେ ଗାଡି ଚଲେଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କର ଇଚ୍ଛା ଅଛି, ସେମାନଙ୍କୁ ସରକାର ସ୍କିମ୍ ମାଧ୍ୟମରେ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଯୋଉମାନେ ଲାଇଟ୍ ମୋଟର ଭେହିକିଲ ବା ଏଲଏମଭି ଗାଡି ଚଲେଇବେ, ସେମାନଙ୍କୁ ସରକାରଙ୍କ ତରଫରୁ ସୁବିଧାରେ ବିନା ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଆପଣ ଜାଣିଥିବେ, ଆମ ରାଜ୍ୟରେ ଚାରିଟି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ ଅଛି ସରକାରୀ ସ୍ତରରେ। ଛତିଆରେ ଅଛି, ବଣାଇରେ ଅଛି, କେଉଁଝରରେ ଅଛି, ପାଲୁରରେ ଅଛି। ଏଭଳି ଚାରୋଟି ଜାଗାରେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ ଅଛି, ଯୋଉଠି ଏଇ ମହିଳାମାନେ ଚାହିଁଲେ ଟ୍ରେନିଂ ନେଇପାରିବେ ଓ ତାପରେ ସେମାନେ ସୁବାହକ ହେଇପାରିବେ। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ, ତାଙ୍କର ସୋର୍ସ ଅଫ ଇନକମ ବୃଦ୍ଧି କରିବା ପାଇଁ, ତାଙ୍କୁ ଅର୍ଥନୈତିକ ସ୍ୱାଧୀନତା ଦେବା ପାଇଁ ସରକାର ଏଭଳି ଏକ ଯୋଜନା ଆଣୁଛନ୍ତି, ଯେଉଁଥିରେ 1100 ମୋବିଲିଟି ଏଣ୍ଟରପ୍ରିନର ମହିଳା 1100 ମହିଳା ମୋବିଲିଟି ଏଣ୍ଟରପ୍ରେନର ତିଆରି କରିବା ପାଇଁ ପ୍ଲାନ୍ ରହିଛି। ଏ ଆମ ସୁବାହକ ସ୍କିମ୍ରେ 4 ବର୍ଷିଆ ଯୋଜନା ଗୋଟେ ରଖାଯାଇଛି। ପ୍ରଥମ ବର୍ଷ 200, ଦ୍ୱିତୀୟ ବର୍ଷ 250, ତୃତୀୟ ବର୍ଷ 300 ଆଉ ଚତୁର୍ଥ ବର୍ଷ 350।
ମହିଳାମାନେ କେମିତି ସଶକ୍ତ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଆମ ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର।
ଏଇଭଳି 1100 ପାଖାପାଖି ମହିଳା ଡ୍ରାଇଭର ବାହାରିବେ ଓ ସେମାନଙ୍କୁ ସରକାରୀ ବସ୍।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।